ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ବଲିଉଡ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଟକେ ଅନ୍ଦାଜ ହେଉ ବା ସିମ୍ପଲ ଷ୍ଟାଇଲିଶ ଲୁକ୍ ହେଉ, ସବୁଥିରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି ବର୍ଷା। ଅନେକ ହିଟ୍, ସୁପରହିଟ୍, ବ୍ଲକବଷ୍ଟର ସିନେମା କରି ଓଲିଉଡ କୁଇନ୍ ହୋଇପାରିଛନ୍ତି ସେ। ନାରୀ କେନ୍ଦ୍ରିକ ସିନେମାରେ ବର୍ଷାଙ୍କ ପାୱାରଫୁଲ ଆକ୍ଟିଂ ଓ ଡାଇଲଗ ଅନେକଙ୍କୁ କରିଛି ଫିଦା। କେବଳ ସେତିକି ନୁହେଁ, ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବନାଇଛନ୍ତି ବର୍ଷା। ଅସହାୟଙ୍କ ମୁହଁରେ ହସ ଫୁଟାଇବାଠୁ ନେଇ ଛୋଟ ପିଲାଙ୍କ ପାଇଁ ଶିକ୍ଷା, ନାରୀମାନଙ୍କ ସ୍ୱାସ୍ଥ୍ୟ, ବୟସ୍କ ଲୋକଙ୍କ ଦରଦୀ ବନ୍ଧୁ ହୋଇ ସବୁବେଳେ ଛିଡ଼ା ହୋଇ ଆସୁଛନ୍ତି ବର୍ଷା। ଓଡ଼ିଆ ଅଭିନେତ୍ରୀମାନଙ୍କ ଭିତରେ ସବୁଠୁ ଅଧିକା ଲୋକପ୍ରିୟତା ହାସଲ କରିଥିବା ଅଭିନେତ୍ରୀ ହେଉଛନ୍ତି ବର୍ଷା। ନିଜର ଶାନ୍ତ ସରଳ ସ୍ୱଭାବ ପାଇଁ ଲୋକେ ବେଶୀ ପସନ୍ଦ କରୁଥିବା ନଜରକୁ ମଧ୍ୟ ଆସିଛି। କାହା ବିରୁଦ୍ଧରେ କେବେ କିଛି କହୁନଥିବା ବର୍ଷା ଜୀବନ ସଂଘର୍ଷରେ ସବୁ ଝଡ଼କୁ ସାମ୍ନା କରି ଧୈର୍ଯ୍ୟର ସହକାରେ ହସି ହସି ଆଗେଇ ଚାଲିଛନ୍ତି। ଆଜି ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ। ଫ୍ୟାନ୍ସ ଏବଂ ଶୁଭେଚ୍ଛୁମାନେ ମଧ୍ୟ ବର୍ଷାଙ୍କର ଜନ୍ମଦିନକୁ ବହୁତ ଖୁସିରେ ପାଳିଛନ୍ତି। ବ୍ୟୁରୋ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହ ସେୟାର କରନ୍ତୁ।
କହିଲେ ମୁଁ ଫଟୋ ଉଠେଇବି। ହେଇଗଲା।
ମୋର ସେମାନେ ଫ୍ୟାନ୍ସ ନୁହନ୍ତି, ମୋ ପରିବାର। ତାଙ୍କ ପାଖରେ ମୁଁ ଚିର ଋଣୀ, ସେମାନଙ୍କ ଭଲ ପାଇବା ପାଖରେ। ଧନ୍ୟବାଦ।
ବର୍ଷାକୁ ଖାତିର ନ କରିକି ଆସିଛନ୍ତି।
ସେଇଟା ସେମାନଙ୍କର ଭଲ ପାଇବା ମୋ ପ୍ରତି। ବହୁତ ବହୁତ ଧନ୍ୟବାଦ।
ଆସିପାରୁନାହାନ୍ତି, ଆପଣଙ୍କୁ ୱିଶ୍ କରିଛନ୍ତି ସୋସିଆଲ ମିଡ଼ିଆ ତରଫରୁ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କ ପାଖରେ ମୁଁ ଚିର ଋଣୀ, ତାଙ୍କ ଭଲ ପାଇବା ପାଖରେ। Thank you.
ମୁଁ ବହୁତ ଖୁସି ଯେ ମୁଁ ବର୍ଷା ଦିଦିଙ୍କ ବର୍ଥଡ଼େରେ ଆସିପାରୁଛି। ଆଉ ମୁଁ ଏତିକି କହିବି ଯେ ବର୍ଷା ଦିଦିଙ୍କ ପାଇଁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବି। ଆଉ ହ୍ୟାପି ବର୍ଥଡ଼େ ବର୍ଷା ଦିଦି।